କେବଳ ଉଚ୍ଚ ଶିକ୍ଷିତା ନୁହନ୍ତି, ସେ ଏକାଧାରାରେ ଶିକ୍ଷିତା, ସ୍ୱାବଲମ୍ବୀ, ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କୁ ଦେଉଛନ୍ତି ରୋଜଗାର। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ଝିଅ ସୁଚିସ୍ମିତା ମିଶ୍ର। ସୁଚିସ୍ମିତା କୁହନ୍ତି, 2018 ମସିହାରେ ଏକ ଛୋଟ କମ୍ ସଂଖ୍ୟାର ମହିଳାଙ୍କୁ ନେଇ ସତ୍ୟସାଇ MSG group ଗଠନ କରିଥିଲେ। ପରବର୍ତ୍ତୀ ସମୟରେ 2020 ବେଳକୁ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଓରମାସ ମିଶନ ଶକ୍ତି ଓ OLM ସହମତ ଓ ସ୍ୱୀକୃତି ଦ୍ୱାରା ପ୍ରଡ୍ୟୁସର ଗ୍ରୁପ୍ ମାନ୍ୟତା ପାଇଥିଲା।
ପ୍ରଥମ ସତ୍ୟସାଇ SHG ଗ୍ରୁପକୁ ଗଢ଼ିଥିଲୁ, ଯେଉଁଟାକି 10 ଜଣ ମହିଳାଙ୍କୁ ନେଇ ଆମେ ଗଠନ କରିଥିଲୁ। ୟା ଦେହରେ ଆମେ ପ୍ରଥମ କାମ କରିବା ସାଙ୍ଗେ ସାଙ୍ଗେ ଯେତେବେଳେ ବେପାର ବଢ଼ିଲା, ଆମେ ତାକୁ 20 ଜଣ ମହିଳାଙ୍କୁ ନେଇ ଧବଳେଶ୍ୱର ପ୍ରଡ୍ୟୁସର ଗ୍ରୁପଟେ ଗଠନ କଲୁ। ଏମିତି ବସିଥିବା ସମୟରେ ମନକୁ ଆସିଲା ଯେ ଆମେ ଗୋଟେ କିଛି କରିବୁ ବୋଲିକି। ତ ସେଥିପାଇଁ ଆମେ ପ୍ରଥମ ଅଟା କଳଟିଏ ଆଣିଥିଲୁ। ଅଟା କଳରୁ ଆରମ୍ଭ କରି ତାପରେ ବେସନ କଲୁ, ତାପରେ ଆସ୍ତେ ଆସ୍ତେ ଆମେ ଏ ଜାଗାରେ ପହଞ୍ଚିଛୁ। ଆଉ ୟା ଦ୍ୱାରା ଆମର ଯେଉଁ ବି ଇନକମ୍ ଆସୁଛି, ଆମର 5ରୁ 6 ହଜାର ଇନକମ୍ ଆସିଯାଉଛି। ଆମେ ମାନେ ନିଜ ଖର୍ଚ୍ଚ ଆମେ ନିଜ ମୁତାବକ ଚଲେଇ ପାରୁଛୁ। ଅନ୍ୟ ମହିଳାମାନଙ୍କୁ କହିବୁ କି ଆମେ ନିଜର ଯେତେବେଳେ ଅବସର ଟାଇମ୍ ମିଳୁଛି, ସେଟାକୁ ୱେଷ୍ଟ ନ କରିକି ଯେତିକି ନିଜେ ପାରିବେ, ଯେଉଁ ଜିନିଷଟା ନିଜେ କରିପାରିବେ, ସେଥିରେ ଯଦି କରିକି ସିଲେଇ ହେଉ କି ଯେକୌଣସି ଛତୁ ଚାଷଟେ ହେଉ ବରଂ, ସେଟା କରିକି ଯଦି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ, ତ ଆ ଦ୍ୱାରା କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। କିଛି ବି ଆମର ଏକ୍ସଟ୍ରା ବି ଲସ୍ ବି ହେଉନି, ଯେଉଁଟାକି କମ୍ ବିନିଯୋଗରେ ଆମେ ଅଧିକ ଲାଭ ବି ପାଉଛୁ। କରିଲେ ନିଜର ଖର୍ଚ୍ଚ ନିଜେ ତୁଲେଇ ପାରିବେ।
ସୁଚିସ୍ମିତା ପ୍ରଥମେ 10 ଜଣ ମହିଳା ସଦସ୍ୟଙ୍କୁ ନେଇ ଗ୍ରୁପ୍ କରି କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ବର୍ତ୍ତମାନ ତାହା 20 ଜଣ ମହିଳା ସଦସ୍ୟରେ ପହଞ୍ଚି ସାରିଛି। ସୁଚିସ୍ମିତାଙ୍କ ନିଜସ୍ୱ ଉଦ୍ୟମ ଦ୍ୱାରା ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାମାନଙ୍କୁ ଦେଉଛନ୍ତି ରୋଜଗାର। ଗ୍ରୁପ୍ର ମହିଳାମାନଙ୍କ ଦ୍ୱାରା ନାନପୁରଠାରେ ପ୍ରସ୍ତୁତ କରାଯାଏ ନିତ୍ୟାନ୍ତ ଆବଶ୍ୟକୀୟ ବିଭିନ୍ନ ଖାଦ୍ୟ ସାମଗ୍ରୀ, ନୀତି ଆବଶ୍ୟକୀୟ ଦ୍ରବ୍ୟ। ଏବେ ଏବେ ନୂଆ ଘରେ ଛତୁ ଚାଷ ସାଙ୍ଗକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ଗ୍ରୁପ୍ ଖୋଲି ସାଧାରଣ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି ସୁଚିସ୍ମିତା। ଜିଲ୍ଲା ପ୍ରଶାସନ ପକ୍ଷରୁ 2020 ମସିହାରେ 2 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ବି ମିଳିଛି। ଗ୍ରୁପ୍ର ମହିଳାମାନେ କୁହନ୍ତି, ସୁଚିସ୍ମିତା ହେଉଛନ୍ତି ଆମ ପାଇଁ ପ୍ରେରଣାର ଉତ୍ସ।
ଆମେ 2006 ମସିହାରୁ ଗ୍ରୁପ୍ ଗଢ଼ିଥିଲୁ, କିନ୍ତୁ ସୁଯୋଗ ସେତେବେଳେ ମିଳିନଥିଲା। ତାପରେ ଆସ୍ତେ ଆସ୍ତେ ସୁଯୋଗ ପାଇଲୁ 2020 ମସିହାରେ। କରୋନା ସମୟରେ ସମସ୍ତେ ଯେତେବେଳେ ଘରେ ବସିଥିଲେ, ଆମେ ସେତେବେଳେ ଯେ ମାସକୁ 4-5 ହଜାର ଆମେ ରୋଜଗାର କରୁଥିଲୁ। ନିଜେ ଖାଇ ପିଇ ଭଲରେ ରହିକି ବି ମାନେ 4-5 ହଜାର ଆମେ ରୋଜଗାର କରୁଥିଲୁ। ଆମର ଭଲ ପ୍ରଡ଼କ୍ଟ ହେଉଛି ବେସନଟା ହେଉଛି, ସେଇଟା ଆମ ରାଜ୍ୟସ୍ତରୀୟ ଆମେ ପ୍ରାଇଜ୍ ପାଇଥିଲୁ। ହଳଦୀ ଗୁଣ୍ଡରେ ପାଇଥିଲୁ। କରୋନା ସମୟରେ ଯେଉଁ କରୋନା ସେଣ୍ଟରରେ ଆମେ ଦେଉଥିଲୁ, ଗରମ ପାଣି ହଳଦୀ ଯେଉଁ ପିଉଥିଲେ, ଆମେ ସେତେବେଳେ ବାଣ୍ଟୁଥିଲୁ। ଆମେ ସେଇଟା 2 ନମ୍ବରରେ ରହିଥିଲା।
ସୁଚିସ୍ମିତା ଉଚ୍ଚଶିକ୍ଷିତା। 2014 ମସିହାରେ ଫାଇନାନ୍ସରେ MBA pass କରି ଚାକିରି ପଛରେ ନ ଗୋଡ଼ାଇ ନିଜେ ସାହସ ଜୁଟାଇ ଏମିତି କରୁଛନ୍ତି ରୋଜଗାର। ପ୍ରଡ୍ୟୁସର ଗ୍ରୁପ୍ ମାନ୍ୟତା ପରେ ଜିଲ୍ଲା ସ୍ତରରେ ଅନେକ ଆର୍ଥିକ ଅନୁଦାନ ପାଇଥିବା ସୁଚିସ୍ମିତାଙ୍କ ନିଜସ୍ୱ ଉଦ୍ୟମ ଗ୍ରୁପ୍ର ସ୍ୱତନ୍ତ୍ର ନାମ ରହିଛି ଧବଳେଶ୍ୱର ପ୍ରଡ୍ୟୁସର ଗ୍ରୁପ୍। ମହିଳାମାନଙ୍କ ଦ୍ୱାରା ବିନା ପ୍ରଶିକ୍ଷଣରେ ତିଆରି ହୁଏ ଉନ୍ନତମାନର ଦେଶୀ ଖାଦ୍ୟ। ଅଟା, ହଳଦୀ ଗୁଣ୍ଡ, ବେସନ, ଲଙ୍କାଗୁଣ୍ଡ, ଗୋଲମରିଚ, ମେଥି, ମାଣ୍ଡିଆ, ଛତୁଆ, ସାଧା ଛତୁଆ, ଡାଲଚିନି ଓ ବଢ଼ି ପ୍ରଭୃତି ଖାଦ୍ୟ ସାମଗ୍ରୀ। ଘରକରଣା ଜିନିଷ କଥା କହିଲେ ନୀତି ଆବଶ୍ୟକୀୟ ଫିନାଇଲ୍, ବାସନମଜା, ବ୍ରସ୍, ପେପର ପ୍ଲେଟ୍, ପେପର ଥାଳି, ପେପର ଥାଳିଆ ଓ ଘର ପୋଛା ସାମଗ୍ରୀ। ଏସବୁକୁ ପ୍ରସ୍ତୁତ କରିବା ପାଇଁ ଅତ୍ୟାଧୁନିକ ମେସିନ୍ ଯନ୍ତ୍ରପାତି ଯଥା ଧାନକଳ ମେସିନ୍, ଅଟା ଫେସା ମେସିନ୍, ପେପର ପ୍ଲେଟ୍ ତିଆରି ମେସିନ୍, ଓଜନ କଣ୍ଟା ଭଳି ଭେଳିକି ଭେଳି ଯନ୍ତ୍ରପାତିର ସାହାଯ୍ୟରେ ପ୍ରସ୍ତୁତ ହୋଇଥାଏ ଉକ୍ତ ସାମଗ୍ରୀ। ସୁଚିସ୍ମିତା କୁହନ୍ତି, ପ୍ରଥମେ ଅଟା ଫେସା ମେସିନ୍ରୁ ସଂସ୍ଥା ଆରମ୍ଭ ହୋଇ ଆଜି 10ରୁ ଅଧିକ ମେସିନ୍ ଆମ ନିଜସ୍ୱ ଖର୍ଚ୍ଚରେ କିଣିପାରୁଛୁ। ସଦସ୍ୟମାନେ କୁହନ୍ତି, ମହାମାରୀ କରୋନା ସମୟରେ ସମସ୍ତେ ଘରେ ଥିବାବେଳେ ଆମେ ସଚେତନ ହୋଇ ନିଜର ଦକ୍ଷତା ବଳରେ ଦୁଇ ପଇସା ରୋଜଗାର କରିବାରେ ସଫଳ ହୋଇଛୁ। ସ୍ଥାନୀୟ ସରପଞ୍ଚ କୁହନ୍ତି, ସୁଚିସ୍ମିତା ଆହୁରି ଆଗକୁ ଯିବାର ଆବଶ୍ୟକ ଅଛି। ସେ ଆମ ଅଞ୍ଚଳ ପାଇଁ ଗର୍ବ।
ଆମ ଅଞ୍ଚଳର ସମସ୍ତଙ୍କ ପାଇଁ ସେ ଜଣେ ଉଦାହରଣ। ସେ ନିଜେ ରୋଜଗାର ସହିତ ଅନ୍ୟ ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ ସେ ପ୍ରେରଣା। ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାକୁ ତାଙ୍କର ପ୍ରଥମ ଲକ୍ଷ୍ୟ। ମୁଁ ଅନ୍ୟ ମହିଳାମାନଙ୍କୁ ବି କହୁଛି, ସୁଚିସ୍ମିତାଙ୍କ ପରି ଆଉ ସମସ୍ତେ ମଧ୍ୟ ତାଙ୍କଠାରୁ କିଛି କରି ସ୍ୱାବଲମ୍ବୀ ହୁଅନ୍ତୁ। ସମସ୍ତେ ସେମିତି ରୋଜଗାରକ୍ଷମ ହୋଇ ନିଜ ପରିବାର ପୋଷଣ କରନ୍ତୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେ ତାଙ୍କୁ ସହଯୋଗ କଲେ ସେ ଆଗକୁ ବଢ଼ିପାରିବେ ଆଉ ଅନ୍ୟମାନଙ୍କୁ ବି ସହଯୋଗ।
ଆଜିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକେ ନିଜର କର୍ମ ଭୁଲି ବେକାର ହୋଇ ରାଜ୍ୟ ବାହାରେ ଦାଦନ ଶ୍ରମିକ ହେଉଥିବା ବେଳେ ଆଜି ଦିନରେ ମହିଳା ହୋଇକି ବି ମଧ୍ୟ କୌଣସି ପୁରୁଷଙ୍କଠାରୁ କମ୍ ନୁହନ୍ତି ସୁଚିସ୍ମିତା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।